କରୋନା ସଂକ୍ରମଣ ରୋକିବା ପାଇଁ ପିସିସି ସଭାପତି ନିରଂଜନ ପଟ୍ଟନାୟକଙ୍କ ପରାମର୍ଶ। ଓଡ଼ିଶାରେ କରୋନା ସଂକ୍ରମଣ ବଢୁଛି। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସେଠାରେ ଅଧିକ କୋଭିଡ ହସ୍ପିଟାଲ ଖୋଲିବାକୁ ନିରଂଜନ ଦାବି କରିଛନ୍ତି। ରାଜନୈତିକ ଦଳମାନଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାକୁ ଓ ଲୋକମାନଙ୍କ ମନୋବଳ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି ନିରଂଜନ। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପ୍ରବାସୀ ଓଡ଼ିଆ ଆସନ୍ତୁ, କିନ୍ତୁ ମନ ଇଚ୍ଛା ବାଟରେ ଓହ୍ଲାନ୍ତୁ ନାହିଁ। ଏଥିପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବା ଆବଶ୍ୟକ। ସେହିପରି ଅନ୍ୟ ରୋଗୀଙ୍କର ହିତ ପାଇଁ ବନ୍ଦ ଥିବା ଘରୋଇ ହସ୍ପିଟାଲ ଏବଂ ନର୍ସିଂହୋମ ତୁରନ୍ତ ଖୋଲିବାର ବ୍ୟବସ୍ଥା କରିବାକୁ ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି।
ବାଚସ୍ପତି ମହାଶୟ ନିଜେ କାଲି କହୁଥିଲେ, ଗାଁ ମଝିରେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ରାତିରେ ଲୋକ ରହୁନାହାନ୍ତି, ଘରକୁ ଚାଲି ଯାଉଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ଆହୁରି ସୁଚାରୁ ରୂପେ କିପରି କରାଯିବ, ସରକାର ସେ ବିଷୟରେ ଚିନ୍ତା କରନ୍ତୁ। ବିଭିନ୍ନ ସିଭିଲ ସୋସାଇଟି, ଯେଉଁମାନେ ସେବାକାରୀ ସଂସ୍ଥା, ଏମାନଙ୍କୁ ନେଇ ଗୋଟେ ମନୋବଳ ସେଠି ସୃଷ୍ଟି କରାଯାଉ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଯେଉଁଠିକି ଯାଇଛନ୍ତି ଦାଦନ ଶ୍ରମିକ ହିସାବରେ, ସେମାନେ ସମ୍ପୂର୍ଣ୍ଣ ରୂପେ ଫେରିନାହାନ୍ତି, ସେଠି ମଧ୍ୟ ଏ ଭୟାବହ ଚିତ୍ର ଦେଖିବାକୁ ମିଳିପାରେ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଓଡ଼ିଆଙ୍କୁ ବଞ୍ଚାନ୍ତୁ, ଓଡ଼ିଆ ଗରିବମାନଙ୍କୁ ବଞ୍ଚାନ୍ତୁ।
ଗାଡ଼ିକି ଫଲୋ କରୁନାହାନ୍ତି। କାଲି ଓଏମ୍ପି ଛକ ପର୍ଯ୍ୟନ୍ତ ସେ ଗାଡ଼ିର ପରମିସନ୍ ଥିଲା ବସ୍ର, ଓଏମ୍ପି ଛକ ଚାରିଟା ବୁଲିଲେ। ଅନୁଗୁଳରେ ସେମାନେ ଚେନ୍ ଦେଖି ଓହ୍ଲିଲେ, ସେମାନେ ବି ଚାରିଆଡ଼େ ବୁଲିଲେ। ଏସବୁ ହେବା ଦ୍ୱାରା ସଂକ୍ରାମକ ରୋଗ ଦିନକୁ ଦିନ ବ୍ୟାପକ ଭାବରେ ଯେଉଁ ବଢ଼ିଲାଣି, ଆହୁରି ସରକାରକୁ ଅସୁବିଧାରେ ପକାଇବ, ଜନସାଧାରଣ ପୋକମାଛି ଭଳିଆ ମରିବେ। ଖାଲି ପ୍ରଚାର ପ୍ରସାର ଭୋଟ ପାଇଁ କଲେ ହେବନି, ସଚେତନ ହୁଅନ୍ତୁ। ସରକାର ତାକୁ ତୁରନ୍ତ ଆକୁ କଠୋର କଠୋର ନୀତି ନେଇକରି ବ୍ୟବସ୍ଥା କରନ୍ତୁ।